ନମସ୍କାର, ମୁଁ ଅଭୟ, STV Odia ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ସୋର ଥାନା ପୌରପାଳିକା ଅନ୍ତର୍ଗତ ଲିଙ୍ଗପଡ଼ା ବାଲିଆଗଞ୍ଜ ଗ୍ରାମରେ ଗତକାଲି ରାତିରେ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ସହିତ ସୁନା ଗହଣା ଲୁଟି ନେଇଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ଗତକାଲି ଏହି ବାଲିଆଗଞ୍ଜ ଗ୍ରାମର ଜଗନ୍ନାଥ ପାଢ଼ୀ ତାରା ତାରିଣୀ ଦର୍ଶନ ପାଇଁ ପରିବାର ଲୋକଙ୍କ ସହିତ ଯାଇଥିଲେ। କିନ୍ତୁ ବିଳମ୍ବିତ ରାତ୍ରିରେ ଘରକୁ ଫେରିବା ପରେ ଦେଖିବାକୁ ପାଇଥିଲେ ଯେ ଗ୍ରିଲ୍ ଭାଙ୍ଗି 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଚୋରମାନେ ଚୋରି କରି ନେଇଯାଇଥିବା ବେଳେ ସୁନା ଗହଣା ମଧ୍ୟ ଲୁଟି ନେଇଥିଲେ। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, STV Odia news.
ଗତକାଲି ରାତି ପ୍ରାୟ 12:30 ବେଳେ ଆମେ ପିକନିକ୍ରୁ ଫେରିଲୁ। ଫେରିଲା ପରେ ଦେଖିଲୁ ଯେ ଆମର ଗ୍ରିଲ୍ସର ଭଙ୍ଗା ହେଇଛି, ଚାବି ଭଙ୍ଗା ହେଇଛି ଆଉ କବାଟର ଚାବି ଭଙ୍ଗା ହେଇଛି। ତାପରେ ଘର ଭିତରେ ପଶି ଆଲମିରା ତାଡ଼ି ଆଉ ଆଲମିରାର ଛୋଟ ପକେଟ୍ ତାଡ଼ି ଆଉ ଏବାଉଟ୍ ମାନେ ଟଙ୍କା 2 ଲକ୍ଷ ପାଖାପାଖି ଆଉ ସୁନା ଗହଣାର ପ୍ରାୟ ଏବାଉଟ୍ 10-12 ଗ୍ରାମ ଭିତରେ ଇଏ କମ୍ପ୍ୟୁଟର ଡ୍ରୟାରରେ ଥିଲା, ସିଏ ଏବାଉଟ୍ 7-8 ହଜାର ଟଙ୍କା ଏସବୁ କାଲି ନେଇଯାଇଛନ୍ତି। ଆଉ ଏଇଟା ନିଶ୍ଚିତ ଭାବରେ ଜଣାପଡ଼ୁଛି, ଏଇ ପାଖ ଆଖ ନିଶ୍ଚିତ ଭାବରେ ଜଣାଶୁଣା ଲୋକ। କାହିଁକି ନା ଆଜି ମୋର ରହିବା ଭିତରେ ଯେତେ ଥର ଯାଇଛୁ, ଆମେ ମଧ୍ୟ ଗଲା ବୁଧବାର ମଧ୍ୟ ପିକନିକ୍ ଯାଇଥିଲୁ କପିଳାସ। ଆମେ ସେଇଭଳିଆ ସମୟ ଯାଇଥିଲୁ, ରାତି ବୋଧେ ଏଇଠି 1 ବେଳେ ପହଞ୍ଚିଲୁ। କିଛି ନାହିଁ, ଲାଇଟ୍ ଜଳୁଥାଏ ଚାରିପଟ, କିଛି ମୋର କୌଣସି ଇଏ ନାହିଁ। କିନ୍ତୁ ଏଇ ପାଖ ଆଖ ଯିଏ ସନ୍ଧାନ ଜାଣିଛି ଯେ ଆମେ ଯାଇଛୁ ଏଇ ରାତି 2ଟା ବେଳେ ଆମେ ଯାଇଥିଲୁ। ମଙ୍ଗଳବାର ରାତି 2ଟା ବେଳେ ଏଠୁ ଛାଡ଼ିଲୁ ଏବଂ ବୁଧବାର ରାତି 12:30 ବେଳେ ଏଠି ପହଞ୍ଚିଲୁ।
ଏ ବାବଦରେ ଥାନାରେ ଆପଣ କମ୍ପ୍ଲେନ୍ କରିଛନ୍ତି?
ହଁ, ଗଲା କାଲି ଥାନାକୁ ବାରମ୍ବାର 100କୁ ଫୋନ୍ କଲା, ନ ଆସିଲା ପରେ ଥାନାରେ ଯାଇକି ପହଞ୍ଚିଲି। ପହଞ୍ଚିକି ଯେତେବେଳେ ସେମାନେ କେହି ରେସ୍ପଣ୍ଡ କଲେ ନାହିଁ, ଆମର ମାନ୍ୟବର ବିଧାୟକ ପରଶୁରାମ ଧଡ଼ା କହିବା ପରେ ସେ OIC କହିଲେ। OIC କହିଲା ପରେ କାଲି ରାତି 2:30 ବେଳେ ପୋଲିସ ଟିମ୍ ଆସି ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି।